ବିଜେଡି ଦଳକୁ ଭୟଭୀତ ହେଇକି ନୂଆପଡ଼ାରେ ବିଜେଡି କାଳେ ଜିତିଯିବ, ସେ କଥା ସେ ଜାଣି ସାରିଲେଣି।
ଆଲୋ ନା ଲୋ ଡାଲି ମାଉସୀ, ବିଜେଡି ଦଳକୁ କିଏ ଭୟଭୀତ କାହିଁ କରିବ? ବିଜେଡି ଦଳ ଏଡ଼େ ବଡ଼ ଦଳ, ଆଉ ସେ ଦଳରେ ରାବଣ, କଂସ, ମହିଷାସୁର ଏମାନେ ସବୁ ବସବାସ କରୁଥିଲେ।
ତ ବିଭୂତି ଭୂଷଣ ଜେନା ଏ ମର୍ଡର କେସରେ ସମ୍ପୃକ୍ତ, ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ।
ଡାଲି ମାଉସୀ, ଆପଣଙ୍କ ପାଖରେ ପୁରା ତଥ୍ୟ ପ୍ରମାଣ ଅଛି।
ଆପଣଙ୍କୁ ଏତେ ରାଲି, ଏତେ ଷ୍ଟ୍ରାଇକ୍, ଏତେ ହୋ ହାଲ୍ଲା, ଏତେ କାର୍ଯ୍ୟାନୁଷ୍ଠାନକୁ ବଦନାମ କରିବା ଦରକାର ନାହିଁ।
ଅଣ୍ଡା ନାନୀ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏ ଭିଡ଼ିଓ ଏମିତି କିଛି ଅଛି, ଆପଣମାନେ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର କରି ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଏ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ବିଜେଡି ଦଳରେ ବରିଷ୍ଠ ନେତ୍ରୀ ଡାଲି ଚୋରଣୀ ପ୍ରମିଳା ମଲ୍ଲିକ। ପ୍ରଥମେ ସେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ଏ ଚକ୍ରାନ୍ତରେ ବଳି ପଡ଼ିଛନ୍ତି ଶ୍ରୀଯୁକ୍ତ ବିକ୍ରମ ପଣ୍ଡା।
ଡାଲି ମାଉସୀ, ବଳି ପକେଇଦେଲେ ଆମ ଓଡ଼ିଆ ଲୋକ, ଓଡ଼ିଶାବାସୀ। ହେଇଥିବ, ଏଇ ନିକଟରେ ଦୁର୍ଗା ପୂଜା ଯାଇଛି, କାଳୀ ପୂଜା ଯାଇଛି, ଆଉ ମାଙ୍କ ପାଖରେ କିଛି ଗୋଟେ ବଡ଼ ଆକାରରେ ବଳି ପଡ଼ିଥିବ ନା ଆଉ। ହେଲେ ଡାଲି ମାଉସୀ, ବଳି ପକଉ ପକଉ ବିଜେଡ଼ିର ବରିଷ୍ଠ ନେତା ବିକ୍ରମ ପଣ୍ଡା, ତାଙ୍କୁ ବି ବଳି ପକେଇ ଦେଇଛନ୍ତି। ଆହା, ବହୁତ ଦୁଃଖ କଷ୍ଟ। ହେଲେ ଡାଲି ମାଉସୀ, ଏଇ ଜିନିଷ ବିଜେଡି ପିରିୟଡ଼ରେ ଓଡ଼ିଶାବାସୀ ଦେଖିପାରୁନଥିଲେ, କିନ୍ତୁ ଏ ବିଜେପି ପିରିୟଡ଼ରେ ସବୁ ଦେଖୁଛନ୍ତି। ଦୋଷୀ ଧରା ହଉଛନ୍ତି, ଜେଲ ଯାଉଛନ୍ତି।
ଏବଂ ଯେଉଁମାନେ ବଳି ପକାଇଛନ୍ତି ପୋଲିସ କର୍ମଚାରୀମାନେ, ସେ ରଚନା ଗପୁଛନ୍ତି।
ଆଲୋ ଡାଲି ମାଉସୀ, ଆମ ଓଡ଼ିଶାରେ ପୋଲିସ ମାନେ କେବେଠାରୁ ଏଇ କାମ କଲେଣି ବା, ଏଇ ବଳି ପକେଇବା କାମ? ଏ ଡାଲି ମାଉସୀ, ଏଇ ପୋଲିସ ବାଲାଙ୍କୁ ରଚନାଟା କିଏ ଶିଖେଇଥିଲା? ଆଲୋ ଆଲୋ ଆଲୋ, କଥାରେ ଅଛି ପା ମାଉସୀ, ତଳ ବଡ଼ା ଖସୁଛି, ମଝି ବଡ଼ା ଭେଁ ଭେଇକି ହସୁଛି, ପୁଣି କାନ୍ଦୁଛି। ଆପଣଙ୍କ ପୁଣିଆ ଉପର ବଡ଼ା କହୁଛି, ଆଲୋ ହେ, ତୋ ଦିନ କାଳ ଆସୁଛି, କାହିଁକି ଏମିତି ରଡ଼ିକି କାନ୍ଦୁଛୁ, ଏମିତି କହୁଛୁ? ଡାଲି ମାଉସୀ, ଯୋଉ ଜିନିଷ ଆମ ଓଡ଼ିଶାବାସୀ ଦେଖିନଥିଲେ, ଏବେ ଦେଖୁଛନ୍ତି। ବିଜେପି ଗାଦିରେ ବସିବା ପୂର୍ବରୁ ଏକଥା କହିଥିଲା, ନା ଖାଇମି ନା କାହାକୁ ଖୁଏଇଦେମି, ଆଉ ଯେଉଁମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ଯେଉଁମାନେ ଦୋଷୀ ବୋଲି ଧରା ପଡ଼ନ୍ତି, ତାଙ୍କୁ ମାମୁଁ ଘରୁ ପଠେଇମି, ଘଣା ପେଲେଇମି। ଆଉ ଆପଣ ମନ ଦୁଃଖ ହଉଛି। ଆହା, ହେଲେ ଡାଲି ମାଉସୀ, ଦେଖିକି ଏଇ ପୋଲିସ କର୍ମଚାରୀ ଆପଣଙ୍କ ପାଇଁ ରଚନା ଗପି ଦେବେ, ପୁଣି ପୋଳାଏ ଲେଖିଦେବେ।
ଯାହା ସରକାର ତାଙ୍କୁ ଶିଖାଇଛନ୍ତି, ସରକାର ଯାହା ତାଙ୍କୁ ପରାମର୍ଶ ଦେଇଛନ୍ତି, ସେଇ କଥା ସେ ପ୍ରେସକୁ କହିଛନ୍ତି।
ଆଲୋ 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 ଡାଲି ମାଉସୀ, ପୋଲିସ ବାଲାଙ୍କୁ ସରକାର ଶିଖଉଛନ୍ତି, ପରାମର୍ଶ ଦଉଛନ୍ତି, ବିଜେଡି ବାଲାଙ୍କୁ ବାନ୍ଧିକି ଭିତରେ ପୁରେଇବ। ହଁ, ଏଇ ପୋଲିସ ବାଲା କଣ ପାଠ ପଢିଛନ୍ତି? ମୂର୍ଖ ଗୁଡା, ଗାୟା ଗୁଡା ସବୁ। ଏଙ୍କ ମୁଣ୍ଡରେ ବୁଦ୍ଧି ଅଛି ନା କିଛି ଜ୍ଞାନ ଅଛି? ସରକାର ଯାହା ଶିଖେଇଦେଲେ ପ୍ରେସ୍ ମିଟ୍ରେ ସେଇଆ କହିଲେ। ପୁରୁଣା କଥା ମନେ ପଡିଯାଉଛି। ବିଜେଡି 25 ବର୍ଷରେ ଯାହା କରୁଥିଲା, ଆପଣଙ୍କ ମୁହଁରୁ ସେଇଆ ହିଁ ବାହାରୁଛି।
ପ୍ରେସରେ ଆମେ ଦେଖିଲୁ କୌଣସି ପ୍ରକାର ସମ୍ପୃକ୍ତି ତାଙ୍କର ନାହିଁ ଏବଂ ଏସ୍ପି ମଧ୍ୟ କହିପାରୁନାହାନ୍ତି କୋଉଠି ତାଙ୍କର କି ପ୍ରକାର ଲିଙ୍କ ଅଛି।
ଖାଲି ମାଉସୀ, ଏଇ ପୋଲିସ ବାଲାଙ୍କର ପ୍ରେସ ଆପଣ ଦେଖିଛନ୍ତି, ଶୁଣିଛନ୍ତି, ଯାହା ହଉ ଭଲ ହେଲା, ଆଉ ଧ୍ୟାନ ରଖିଛନ୍ତି। ଆଉ ମାଉସୀ ଲୋ, ଆପଣଙ୍କ ପୁଣିଆ 4.5 କୋଟି ଓଡ଼ିଆ ଲୋକ ଏ କଥାକୁ ନେଇକି ସମସ୍ତେ ଧ୍ୟାନ ରଖୁଛନ୍ତି। ବିଜେପି ସରକାର, ମୋହନ ସରକାର କ'ଣ କରୁଛି ଦେଖୁଛନ୍ତି, ଆଉ ଆପଣ କେତେ ମିଛ ସତ ଗପୁଛନ୍ତି ତାକୁ ବି ଶୁଣୁଛନ୍ତି। ଆପଣ ଯେଉଁ କଥା କହୁଛନ୍ତି, କୌଣସି ସମ୍ପୃକ୍ତି ନାହିଁ, କୌଣସି ଲିଙ୍କ ନାହିଁ, ଆମେ ଦେଖୁଥିଲୁ। ହେଲେ ମାଉସୀ, ସରକାର କିନ୍ତୁ ନାହିଁ। ହେଲେ ମାଉସୀ, ଆପଣଙ୍କ ସମୟରେ ବିଜେଡି ଦଳରେ ଖୋଦ କ୍ୟାବିନେଟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା, କୋଉଠି ସମ୍ପର୍କ ଥିଲା, କୋଉଠି ଲିଙ୍କ ଥିଲା, କାହିଁ ସେ ତଥ୍ୟ ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ନା ଦେଇପାଇଲ, ନା କହିପାଇଲ, ନା କିଛି ତଥ୍ୟ ପ୍ରମାଣ ରଖିପାଇଲ ଓଡ଼ିଶାବାସୀଙ୍କ ସାମ୍ନାରେ। କିନ୍ତୁ ଆଜି ଆସିକି ମୁହଁ ଫୁଟାଣି ମାରୁଛନ୍ତି, ମିଛ ସତ ଗପୁଛନ୍ତି। ହେଲେ ଡାଲି ମାଉସୀ, ଯଦି ମିଛର ଏମାନେ କାହିଁକି ମାମୁଁ ଘରୁ ଯାଉଛନ୍ତି ଡାଲି ଭାତ ଖାଇବା ପାଇଁ? ଆଲୋ ଆଲୋ, କଥାରେ ଅଛି ପା, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା? ଆ ତୋର ମୋର ସାଥୀ ହେଇ ଘୋଡ଼େଇ ଘାଡ଼େଇ ରାତି ଅଧରେ ଶୋଇବା।
କୌଣସି କଥା କହିପାରୁନାହାନ୍ତି। ଜଣକୁ ବଦନାମ କରିବା ପାଇଁ, ରାଜନୈତିକ କ୍ୟାରିୟରକୁ ନଷ୍ଟ କରିବା ପାଇଁ।
ଡାଲି ମାଉସୀ, ଏମାନେ କିଛି କହିପାରୁନାହାନ୍ତି। ହଁ ପା ଡାଲି ମାଉସୀ, ବିଜେଡି ଦଳ ନେତା ମନ୍ତ୍ରୀ ନେତ୍ରୀମାନେ ଭଲ କୁହାଳିଆ, ସମସ୍ତେ ମିଛ ସତ କୁହନ୍ତି ଆଉ ଲିପା ପୋତା କରିବା ପାଇଁ ଏକ ନମ୍ବର ପୁରସ୍କାର ପାଇଛନ୍ତି। ଆଉ ସବୁ କଥାକୁ, ସବୁ ତଥ୍ୟକୁ ଲୁଚେଇକି ଏପଟ ସେପଟ କରିକି ଓଡ଼ିଶାବାସୀକି ଭୁଆଁ ବୁଲାନ୍ତି। ମାଉସୀ ଲୋ, ବୁଝିପାରିଲନି? ଏଇମାନଙ୍କୁ ଦେଖ, ଯୋଉ ହତ୍ୟା ହେଇଥିଲା ସେମାନଙ୍କର ତଦନ୍ତ କେତେ ବାଟ ଗଲା, ଆଉ ଏମାନଙ୍କୁ ଯିଏ ମାରିଛି, ଯିଏ ରେପ୍ କରିଛି, ଯିଏ ମର୍ଡର କରିଛି, ଆଉ ଯିଏ ଏମାନଙ୍କୁ କାଟି କୁଟିକି ଜଳେଇ ପୋଡ଼େଇ ଛାରଖାର କରିଛି, ସେ ଦୋଷୀ କିଏ ଆଉ ସେମାନଙ୍କୁ ଦଣ୍ଡ ଦିଆଗଲାଣି ନାହିଁ, ସେ କଥା ଟିକେ କହୁନାହାନ୍ତି। ନା, ସେ କଥାର କି ତଥ୍ୟ ପ୍ରମାଣ ନାହିଁ। ଓଡ଼ିଶାବାସୀଙ୍କୁ, 4.5 କୋଟି ଓଡ଼ିଆ ଲୋକଙ୍କୁ ଭ୍ରମିତ କରିବା ପାଇଁ, ଭୁଆଁ ବୁଲିବା ପାଇଁ, ଲୁଟିବା ପାଇଁ। ଇହି, ଏମାନଙ୍କୁ ଟିକେ ଲଜ୍ଜା ଅଛି ନା ସରମ ଅଛି? ବିଜେଡି ଦଳରେ ଯେଉଁ ନେତା ମନ୍ତ୍ରୀମାନେ ଅଛନ୍ତି, ଜଣେ କିଏ ବାହାରନ୍ତୁ, ତାଙ୍କ ନାଁରେ କୌଣସି ପ୍ରକାର ଅଭିଯୋଗ ନାହିଁ, ସିଏ ପୁରା ନିର୍ଦ୍ଦୋଷ, ସିଏ ଜଣେ ସଚ୍ଚୋଟ ରାଜନେତା ନେତ୍ରୀ। କିନ୍ତୁ ନା ଡାଲି ମାଉସୀ, ସମସ୍ତେ ଲୁଟିବାର, ଖାଇବାର ଆଉ ଓଡ଼ିଶାବାସୀକୁ ଭୁଆଁ ବୁଲେଇବାର ବ୍ୟସ୍ତ ରହିଲ। ଆଉ ଆଜି ଆସି କହୁଛନ୍ତି ରାଜନୈତିକ କ୍ୟାରିୟର ନଷ୍ଟ କରିବା ପାଇଁ ବିଜେପି ସରକାର ବସିଛି।
ଏବଂ ବିଶେଷ କରି ବିଜେଡି ଦଳକୁ ଭୟଭୀତ ହେଇକି ନୂଆପଡ଼ାରେ ବିଜେଡି କାଳେ ଜିତିଯିବ, ସେ କଥା ସେ ଜାଣି ସାରିଲେଣି।
ଆଲୋ ନା ଲୋ ଡାଲି ମାଉସୀ, ବିଜେଡି ଦଳକୁ କିଏ ଭୟଭୀତ କାହିଁ କରିବ? ବିଜେଡି ଦଳ ଏଡ଼େ ବଡ଼ ଦଳ, ଆଉ ସେ ଦଳରେ ରାବଣ, କଂସ, ମହିଷାସୁର ଏମାନେ ସବୁ ବସବାସ କରୁଥିଲେ। ଆଉ ଏତେ ବଡ଼ ଦଳକୁ ଏମିତି ବଡ଼ ବଡ଼ ଅସୁରମାନେ ରହୁଥିଲେ। ଆଉ ଏ ଅସୁରମାନଙ୍କୁ କିଏ କାହିଁକି ଡରେଇବ ନା ଏମାନେ କାହାକୁ କାହିଁକି ଡରିବେ? ଆଉ ବାକି ରହିଲା ନୂଆପଡ଼ା ଇଲେକ୍ସନ। ହେଲେ ଡାଲି ମାଉସୀ, ବିଜେପି ଜାଣୁ କି କଂଗ୍ରେସ ଜାଣୁ, କିନ୍ତୁ ଆପଣମାନେ ଜାଣିଛନ୍ତି ନୂଆପଡ଼ାରେ ବିଜେଡି ଜିତିବ ବୋଲି, ଆଉ ସେଥିପାଇଁ ଗାଈ ବଜେଇ ହେଉଛନ୍ତି। ହେଲେ ଡାଲି ମାଉସୀ, ମୋତେ କାହିଁ ଲାଗୁନାହିଁ ଓଡ଼ିଶାବାସୀ ଆଉ ବୋକା ଅଛନ୍ତି, ବିଜେଡିକୁ ଗାଦିରେ ବସେଇବେ ଆଉ ଓଡ଼ିଶାକୁ ବିଜେଡି ଦଳ ଶୋଷଣ କରିବ। ହେଲେ ଡାଲି ମାଉସୀ, ଯେତେ ରଡ଼ିଲେ, ଯେତେ କମ୍ପିଲେ, ନା ଆଉ ସେ ଘିଅ ଭାତ ମିଳିବ ନା ଏମିତିକା ମିଛ ସତ ଗପିବ, ବ୍ରହ୍ମରଡ଼ି ଛାଡ଼ିବ।
ବିଜେଡି ଜିତିବ ବୋଲି ଜାଣି ସାରିକି ସେ ବିଜେଡିକୁ ଏଇଆ କଲେ ପୁଣି କାଳେ ଭୋଟରମାନେ ଆମ ଆଡ଼କୁ ଆକୃଷ୍ଟ ହେବେ କି?
ଡାଲି ମାଉସୀ, ନୂଆପଡ଼ାରେ ବିଜେଡି ଜିତିବ ବୋଲି ବିଜେପି ଜାଣିସାରିଛି, କଂଗ୍ରେସ ଜାଣିସାରିଛି, ଆଉ ସେଥିପାଇଁ ଏମାନେ ବିକ୍ରମ ପଣ୍ଡାକୁ ଆରେଷ୍ଟ କରୁଛନ୍ତି। ଏଇ କଥା କହୁଛନ୍ତି ନା, ଭୋଟର ମାନଙ୍କୁ ମନ ଜିତିବା ପାଇଁ, ନିଜ ଆଡ଼କୁ ଆଡ଼େଇକି ଆଣିବା ପାଇଁ। ହେଲେ ଡାଲି ମାଉସୀ, ଭୁଲି ଯାଉଛନ୍ତି ପା, ଓଡ଼ିଶାବାସୀ ଆଉ ବୋକା ନାହାନ୍ତି। ଦୀର୍ଘ 25 ବର୍ଷ ବିଜେଡି ସରକାର, ନବୀନ ସରକାର ଆମ ଓଡ଼ିଶାକୁ ଲୁଟିଲେ, ରାମ୍ପିଲେ, ଚାଞ୍ଚିଲେ, ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲେଇଲେ। କିନ୍ତୁ ଏବେ ଓଡ଼ିଶାବାସୀ ଆଉ ବୋକା ନାହାନ୍ତି। ସୋସିଆଲ ମିଡ଼ିଆ ଯୁଗ ପା, କେଉଁଟା ଠିକ କେଉଁଟା ଭୁଲ ଜାଣିପାରୁଛନ୍ତି। ଆଉ ଏକଥା ବି ଜାଣିପାରୁଛନ୍ତି, ଆମ ସମ୍ବିଧାନରେ, ଆମ ଗଣତନ୍ତ୍ରରେ ଏଇ ନିୟମ ଅଛି, ପ୍ରତି 5 ବର୍ଷରେ ନେତା, ମନ୍ତ୍ରୀ, ନେତ୍ରୀମାନେ ଚେଞ୍ଜ ହେବା ଅତ୍ୟନ୍ତ ଆବଶ୍ୟକ, ଆମ ଗାଁ ପାଇଁ, ଆମ ସହର ପାଇଁ, ଆମ ଜିଲ୍ଲା ପାଇଁ, ଆମ ରାଜ୍ୟ ପାଇଁ, ସମସ୍ତଙ୍କ ପାଇଁ ହିତକର ମଙ୍ଗଳ ହବ। ଆମ ଓଡ଼ିଶାବାସୀ ଜାଣିପାରୁଛନ୍ତି, ଆଉ କାହାକୁ ଭୋଟ ଦେବେ, ଗାଦି ଉପରେ ବସେଇବେ, ସେ କଥା ବି ଜାଣିଛନ୍ତି। ଡାଲି ମାଉସୀ, କାହାକୁ ଭୁଆଁ ବୁଲଉଛନ୍ତି?
କିନ୍ତୁ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ଏ ମର୍ଡର କେସରେ ସମ୍ପୃକ୍ତ। ଯଦି ରାଜନୀତି କରାଯିବ, ଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ।
ଡାଲି ମାଉସୀ, ଆପଣଙ୍କ ପାଖରେ ପୁରା ତଥ୍ୟ ପ୍ରମାଣ ଅଛି, ଡାଲି କେତେ ଚୋରି କରିଛନ୍ତି, ନବ ଦାସକୁ କିଏ ହତ୍ୟା କରିଛି, କାହିଁକି କରିଛି, କାରଣ କ'ଣ? ନା, ସେ ତଥ୍ୟ ନାହିଁ। କିନ୍ତୁ ଏଠି ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ମର୍ଡର କେସରେ ସମ୍ପୃକ୍ତ ଅଛନ୍ତି, ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ ଅଛି। ହେଲେ ଡାଲି ମାଉସୀ, ବିକ୍ରମ ପଣ୍ଡାକୁ କାହିଁକି ମାମୁଁ ଘରୁ ପଠାଗଲା ଆଉ ତାଙ୍କ ସାଙ୍ଗରେ ଆହୁରି 14 ଜଣଙ୍କୁ କାହିଁକି ବନ୍ଧାଗଲା? ଡାଲି ମାଉସୀ, ଗଣତନ୍ତ୍ରକୁ କିଏ ହତ୍ୟା କରୁଥିଲା, ବିଜେପି ନା ବିଜେଡି? ଓଡ଼ିଶାବାସୀ, 4.5 କୋଟି ଓଡ଼ିଆ ଲୋକ ଭଲ କିନା ଜାଣିଛନ୍ତି। ଆଉ ବାକି ରହିଲା ଆମ ଓଡ଼ିଶାରେ ଗଣତନ୍ତ୍ର କେତେ ଶୁଭଙ୍କର ଅଟେ, କେତେ ସୁରକ୍ଷିତ ଅଟେ। ବିଜେଡି ସମୟରେ ଗଣତନ୍ତ୍ରକୁ ହାତ ମୁଠା ରଖିକି, ଏଇ ପୋଲିସ ବାଲାଙ୍କୁ ହାତ ମୁଠା ରଖିକି ଓଡ଼ିଶାରେ ଯେତିକି ଦୁର୍ନୀତି ହେଇଛି, ଯେତିକି ରେପ୍ ମର୍ଡର ହେଇଛି, ବିଜେଡିର ଯେତିକି ବଡ଼ ବଡ଼ ଟାଣୁଆ ନେତା ଅଛନ୍ତି, ସମସ୍ତଙ୍କର ହାତ ଅଛି। କିନ୍ତୁ ସେଇ ସବୁ ଜିନିଷ ବିଜେପି ସମୟରେ 19 ମାସ ଭିତରେ ଦେଖିବା ପାଇଁ ମିଳିନାହିଁ। ଆଉ ଯେଉଁମାନେ ଦୋଷୀ, ଯେଉଁମାନେ ଦୋଷ କରୁଛନ୍ତି, ଆଉ ଏ ମୋହନ ମାଝୀ ସରକାର ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ହେଲେ ମାଉସୀ କାହିଁ କେମିତି ରଡୁଛନ୍ତି? ସେଥିପାଇଁ ଅଣ୍ଡା ଚୋରଣୀକୁ ସାଙ୍ଗରେ ମୁଁ ନେଇକି ଆସିଛି।
ଆପଣଙ୍କୁ ଏତେ ରାଲି, ଏତେ ଷ୍ଟ୍ରାଇକ୍, ଏତେ ହୋ ହାଲା, ଏତେ କାର୍ଯ୍ୟାନୁଷ୍ଠାନକୁ ବଦନାମ କରିବା ଦରକାର ନାହିଁ।
ଅଣ୍ଡା ନାନୀ, ଏସବୁ କିଛି ଦରକାର ପଡ଼ିବନି। ଷ୍ଟ୍ରାଇକ୍ କରିବା, ରାଲି କରିବା, ହୋ ହଲ୍ଲା କରିବା। ଅଣ୍ଡା ନାନୀ, ମତେ ଯାହା ଲାଗୁଛି ଆପଣ ପାଖରେ କିଛି ଗୋଟେ ମାଷ୍ଟର ପ୍ଲାନ୍ ଅଛି, ଆଉ ସେ ପ୍ଲାନ୍ଟା ବିଜେପି ଉପରେ କାମ କରିବ। ତେବେ ଯାଇକି ଗାଦିଚ୍ୟୁତ ହବ ବିଜେଡି, ନେତା ମନ୍ତ୍ରୀ ନେତ୍ରୀମାନେ ଗାଦି ଉପରେ ବସିକି, ସିଂହାସନ ଉପରେ ବସିକି ରାଜ କରିବ। ହେଲେ ଅଣ୍ଡା ନାନୀ, କଣ ସେ ପ୍ଲାନ୍ଟା ବା?
ଆପଣଙ୍କ ପାଖରେ ସବୁଠୁ ବେଷ୍ଟ ଆଉ ଭଲ ଜିନିଷ ହଉଛି, ଆପଣଙ୍କ ପାଖରେ ସବୁଠୁ ବେଷ୍ଟ ଆଉ ଭଲ ଜିନିଷ ହଉଛି
ଅଣ୍ଡା ନାନୀ, ସେଇ କଥାଟା ଆମ ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛନ୍ତି। ବେଷ୍ଟ ଆଉ ଭଲ ଜିନିଷ, ସେ କଥା କହିଲେ ସିନା ଆମ ଡାଲି ମାଉସୀ ଜାଣିବେ, ନେତା ମନ୍ତ୍ରୀ ନେତ୍ରୀ ମାନେ ଜାଣିବେ। ପୁଣି ସସ୍ପେନ୍ସ ରଖିଲ କଥାକୁ, ପୁଣି ଏକଥା କହୁଛନ୍ତି ଭଲ ଜିନିଷ, ବେଷ୍ଟ ଜିନିଷ। ଓହୋ ଅଣ୍ଡା ନାନୀ, ଆମର ଆଉ ଧୈର୍ଯ୍ୟ ନାହିଁ। ବିଜେଡି ଯେତିକି ନେତା ମନ୍ତ୍ରୀ ନେତ୍ରୀ ମାନେ ସମସ୍ତେ ଏଇ କଥାକୁ, ଏଇ ଜିନିଷକୁ ପ୍ରୟୋଗ କରିବା ଅତ୍ୟନ୍ତ ଆବଶ୍ୟକ। ତେବେ ଯାଇକି ଓଡ଼ିଶାବାସୀ ଜାଣିବେ ବିଜେଡି ଯେଉଁଟା କରୁଛି ଠିକ କରୁଛି। ଖାଲି ରାଲି କରିବେ, ଦଙ୍ଗା କରିବେ, ଷ୍ଟ୍ରାଇକ୍ କରିବେ, ହଲା ହେବେ। ଆଲୋ ଅଣ୍ଡା ନାନୀ, କଣ ବା ସେ ବେଷ୍ଟ ପ୍ଲାନ?
ପ୍ରମାଣ ଅଛି। ପ୍ରମାଣ ଏ ହାତରେ ଧରନ୍ତୁ, ଏ ହାତରେ କୋର୍ଟକୁ ଯାଆନ୍ତୁ, ଜଣକୁ ଦୋଷୀ କରନ୍ତୁ, ତାଙ୍କୁ ଆରେଷ୍ଟ କରାନ୍ତୁ।
ଆଲୋ ହେଇଲୋ, ରାଣ୍ଡ ସେଇ ଘଇତା କରେ, ବଂଶ ବୁଡେଇ ମାରେ। ଅଣ୍ଡା ନାନୀ, ଏତେ ଯଦି ସବୁ ଜାଣିଛ, ବିଜେଡି ଦଳରେ ନେତା ମନ୍ତ୍ରୀ ନେତ୍ରୀ ମାନେ ତ ରାଲି କରୁଛନ୍ତି, ହଲ୍ଲା କରୁଛନ୍ତି, ଦଙ୍ଗା କରୁଛନ୍ତି, ସେଟା ତାଙ୍କୁ ବୁଝେଇବା କଥା। କିନ୍ତୁ ତା ନ କରିକି ଦିନକୁ 10 ଥର ପ୍ରେସ୍ କରିକି, ମିଛ ସତ କହିକି, ଓଡ଼ିଶାବାସୀଙ୍କୁ ବୁଆଁ ବୁଲେଇକି, ବୋକା ଭାବିକି ଏମିତି ଭାଷଣ ମାରିବା, ଏସବୁ କାମ କଲେ ଗାଦିରେ ବସିବ ନା? ମତେ କାହିଁ ଲାଗୁନାହିଁ। ବିଜେଡି ଦଳ ଆସିବ, ଏମିତିକା ବ୍ରହ୍ମରଡ଼ି ଛାଡ଼ିବ, ପୁଣି ଘିଅ ଭାତ ଖାଇକି ଓଡ଼ିଶାବାସୀଙ୍କୁ ବୋକା ବନେଇବ।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।